ପିଲାମାନେ, ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 3। କାର୍ଯ୍ୟଫର୍ଦ୍ଦ 3ରେ କ'ଣ ଦେଇଛି? ଆମେ ବଡ଼ ଆଉ ସାନକୁ ଚିହ୍ନିବା। କେଉଁଟି ବଡ଼ ଆଉ କେଉଁଟି ସାନ ତାକୁ ଆମେ ଚିହ୍ନିବା। ଦେଖ ଦେଇଛି, ପ୍ରତ୍ୟେକ ଯୋଡ଼ି ଚିତ୍ରରେ ଯେଉଁଟା ସାନ ସେଥିରେ ତାକୁ ଆମେ କ'ଣ ଦେବା? ଠିକ୍ ଚିହ୍ନଟିଏ ଦେବା ଯେଉଁଟି ସାନ। ଦେଖ, ଏଇ ଚିତ୍ରରେ ଏପଟଟା ବଡ଼ ଦେଇଛି, ଏପଟଟା ସାନ ଦେଇଛି। ହେଲେ ଆମ ଭିତରୁ ସାନ କେଉଁଟା ରହିଲା? ଏପଟଟା। ତେଣୁ ଏଇ ଜାଗାରେ ଆମେ କ'ଣ ଦେବା? ଟିକ୍ ଚିହ୍ନଟିଏ ଦେବା। ଏପଟ ଚିତ୍ରରେ ଦେଖ, ଏପଟେ ବଡ଼ ଦେଇଛି, ଏପଟେ ସାନ ଦେଇଛି। ଏଇ ଚିତ୍ରଟା ପାଖରେ ଆମେ କ'ଣ କରିବା? ଟିକ୍ ଚିହ୍ନ ଦେବା। ଏଇ ଚିତ୍ରରେ ଦେଖ, ୟା ଭିତରୁ କୋଉଟା ବଡ଼? ଏପଟଟା ବଡ଼, ଏପଟଟା ସାନ। ତ ଏପଟଟା ପାଖରେ ଆମେ କ'ଣ ଦେବା? ଠିକ୍ ଚିହ୍ନଟିଏ ଦେବା। ଦେଖ, ଏଇ ଚିତ୍ରରେ ହେଲେ ଦୁଇଟା ଜିନିଷ ଦେଇଛି, ଏପଟଟା ବଡ଼, ଏପଟଟା ସାନ। ତ ଏପଟଟା ପାଖରେ ଆମେ କ'ଣ ଦେବା? ଠିକ୍ ଚିହ୍ନଟିଏ ଦେବା। ଏଇ ଦୁଇଟି ଚିତ୍ର ଭିତରେ କିଏ ବଡ଼? ଏଇଟା ବଡ଼। କିଏ ସାନ? ଏପଟଟା ସାନ। ତ ଏଇ ସାନ ଚିହ୍ନ ପାଖରେ ଆମେ କ'ଣ ଦେବା? ଠିକ୍ ଚିହ୍ନଟିଏ ଦେବା। ଦେଖ, ଏଇ ଦୁଇଟି ଚିତ୍ର ମଧ୍ୟରେ କିଏ ସାନ, କିଏ ବଡ଼? ଏଇଟା ହେଉଛି ସାନ। ତ ଆ ପାଖରେ ଆମେ କ'ଣ ଦେବା? ଠିକ୍ ଚିହ୍ନଟିଏ ଦେବା। ଦେଖ, ଏଇ ଚିତ୍ରରେ ହେଲେ ଦେଇଛି ବଡ଼ ସାନ ଦେଇଛି। ତ ଏଇ ଚିତ୍ର ପାଖରେ ଆମେ ଠିକ୍ ଚିହ୍ନଟିଏ ଦେବା। ସାନ ଏଇଟା, ତ ସାନ ପାଖରେ ଆମେ ଠିକ୍ ଚିହ୍ନ ଦେବା। ୟା ଭିତରୁ ଦେଖ, କିଏ ସାନ? ଏପଟଟା ସାନ। ତ ଏଇ ଚିହ୍ନ ପାଖରେ ଆମେ ଠିକ୍ ଚିହ୍ନ ଦେବା। ବୁଝିପାରିଲ ପିଲାମାନେ, ସାନ ବଡ଼?